ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ମାହାଦେବ ମନ୍ଦିର ଛକରେ। ଆର୍ ମାହାଦେବ ମନ୍ଦିର ଛକରେ ଦେଖିବା ବରଗଛ ଅଛେ ଆଉ ପିପଲ ଗଛ ଅଛି। ଆର୍ ଇନ ଗୋଟେ ଶନି ମନ୍ଦିର ଥିଲା। ଆଉ ଶନି ମନ୍ଦିରକେ ବେଦାନ୍ତ ଗାଡ଼ି ନା କୌଣସି କମ୍ପାନୀର ଗାଡ଼ି ଅଛେ, ଯେନ୍ଥିର୍ଲାଗି ଆସିକରି ପୁରା ମନ୍ଦିରକେ ପୁରା ଗାଡ଼ି ପିଟି ଦେଇଛେ। ଆଉ ଡ୍ରାଇଭର ବି ବୋଧେ ସିରିୟସ୍ ଥିବା। ଆମେ ଦେଖାବାର୍ ଲାଗି ଚାହୁଁଛେ, ଦେଖୁନ୍ କେନ୍ତା ଟାଇପ୍ରେ ତାର୍ମାନେ ଆକ୍ସିଡେଣ୍ଟ ଆମେ ହଉଛେ। ଆଉ ଡ୍ରାଇଭର କେନ୍ତା ହିସାବେ ଆସିକରି ଇ ଜାଗାକେ ପିଟଲା। ଟାଉନ୍ ଭିତରେ ଗାଡ଼ି ମାନେ ଏତେ ସ୍ପିଡ୍ ଚଲୁଛେ, ତାହେଲେ ପ୍ରଶାସନର ଇ ଉପରେ ଧ୍ୟାନ ନାଇଁ ଦେବା, ଖାଲି ହେଲମେଟ୍ ଉପରେ ଧ୍ୟାନ ଦଉଛନ୍। ଯଦି ଗାଡ଼ିର ଲିମିଟ୍ ଉପରେ ଯଦି ଧ୍ୟାନ ଦେତେ, ତାହେଲେ ଏଇ ଅସୁବିଧା ମାନେ ନାଇଁ ହେତା, ଇ ଦୁର୍ଘଟଣା ମାନେ ନାଇଁ ହେତା। ଏଡ଼କି ବଡ଼ ଗାଡ଼ିଟେ ଠୁକି ଦେଇଛନ୍। କୌଣସି ପୂଜାରୀ ନାଇଁ ଥାଇ, ସେ ଜାଗାରେ ପୂଜାରୀ ନାଇଁ ଥାଇ। ପୂଜାରୀ ଯଦି ହେଇଥିଲେ ପୂଜାରୀ ବି ଅବସ୍ଥା କାଣା ହେଇଥିଲା ଭାବୁନ୍। ଏଇଟା ହଉଛି ଦେଖୁନ୍ ମାହାଦେବ ମନ୍ଦିର ଛକରେ, ମାହାଦେବ ମନ୍ଦିର ସାମ୍ନାରେ ବରଗଛ, ବରଗଛ ସାମ୍ନାରେ ମନ୍ଦିର ଅଛି। ମନ୍ଦିର ସାମ୍ନାରେ ଦେଖୁନ୍ କେନ୍ତା ଠୁକିଛେ ଗାଡ଼ି। ଇ ଅବସ୍ଥାରେ ଯଦି ଆକ୍ସିଡେଣ୍ଟ ହେଇଛେ ତ ଡ୍ରାଇଭର ଅବସ୍ଥା କାଣା ହେଇଥିବ ଆପଣମାନେ ଭାବୁନ୍। ତ ବଲାଙ୍ଗୀର ଟାଉନରେ ସବୁବେଲେ ଗାଡ଼ି ମାନେ ବହୁତ ସ୍ପିଡ୍ ଚଲୁଛେ, ଯେନ୍ ସ୍ପିଡ୍ର ଲାଗି ଆଜି ଦୁର୍ଘଟଣା ମାନେ ଘଟି ଯାଉଛେ। ଟାଉନ୍ ଭିତରେ କେତେ ସ୍ପିଡ୍ ଚଲୁଛେ ଗାଡ଼ି ମାନେ ଭାବୁନ୍, କେନ୍ତା ହିସାବେ ଗାଡ଼ି ପଶି ଯାଇଛେ। ଆର୍ ସେଇ ଜାଗାକେ ଧ୍ୟାନ ଦେବେ, ଦେଖୁନ୍ ଗୋଟେ କଲସ ଅଛେ, ଯେନ୍ଟାକି ଆମର କଂସାର କଲସଟେ ବି ପଡ଼ିଛେ। କଲସ ଦେଖେଇ ଦେବାର୍ ଲାଗି ଚାହୁଁଛେ ଦେଖୁନ୍। ଆଜି ବଲାଙ୍ଗୀର ଟାଉନ୍ ବୋଲି ନେଇ, ସବୁ ଯେତେ ବି ଜାଗା ଟାଉନ୍ ଏରିଆ ଅଛେ, ଟାଉନ୍ ଏରିଆ ମାନକୁ ଯେତେ ବି ମନ୍ଦିର ବନା ଯାଉଛେ, ରୋଡ ରାସ୍ତାରେ ନାଇଁ ବନବାର କଥା। ଆର୍ ଇ ଅବସ୍ଥାରୁ ଜାଣିପାରୁଥିବେ, ଟାଉନ୍ ଭିତରେ ଯେନ୍ ମନ୍ଦିର ମାନେ ରହୁଛେ, ରୋଡ ତରାରେ ରହିଯାଉଛେ ବୋଲି ଆଜ୍ଞା ଦୁର୍ଘଟଣା ମାନେ ଘଟିଗଲା। ଆଉ ବଲାଙ୍ଗୀର ଟାଉନ୍ ରୋଡ ଭିତରେ, ରୋଡରୁ 100-200 ମିଟର ଭିତରେ ମନ୍ଦିର ମାନେ ବନାବାର କଥା। ଆଉ ଯେତେ ବି ମନ୍ଦିର ବନୁଛେ, ରୋଡ ରାସ୍ତା ମାନକୁ ବନୁଛେ। ଆଉ ଯେନ୍ ଜାଗାକେ ଯିବ, ମେନ୍ ରାସ୍ତାରେ ଏକା ମନ୍ଦିର ମାନେ ବନୁଛେ। ଆଉ ଏଇଟା ହଉଛି ମନ୍ଦିର ମାନେ ରୋଡ ରାସ୍ତାରେ ବନୁଛେ ବୋଲି ଆଜି ମନ୍ଦିର ଗୁଟେକେ ଆସିକରି ଆଜିକା ଗାଡ଼ି ପିଟି ଦେଲା। ଯଦି କୌଣସି ପୂଜାରୀକି ଯଦି ପିଟି ଦେଇଥିତା, ପୂଜାରୀ ଜୀବନ ଯାଇଥିତା। ଆର୍ ଆପଣମାନେ ଭାବୁନ୍, ଏଇଟା ହଉଛି ସମ୍ବଲପୁର ଯିବାର ରୋଡ, 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଏଇ ଘଟଣା ଘଟିଛେ। ଆଉ ଏଇଟା ସେ ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର କେନ୍ତା ପିଟିଛେ ଦେଖୁନ୍। ଆଉ ସେଇ ଜାଗାରେ ପୂଜା ଚାଲିଛେ। ତା ଯାଉଥିବା ପାଉଡର ଯାଉଥିବା, ଯେମିତିକି ଆମର ଆଲୁମିନିୟମ ପାଉଡର ବନୁଛେ, ସେ ପାଉଡର ମାନେ ଏଇନା ଯାଉଛେ। ଆଉ ଯେତେ ବି ରୋଡ ରାସ୍ତା ଅଛେ, ରୋଡ ରାସ୍ତାରେ ସବୁବେଲେ ମନ୍ଦିର ମାନେ ବନୁଛେ, 100 ମିଟର 200 ମିଟର ରୋଡରୁ ଭିତରେ ବନବାର କଥା। ଆଜକା ଯଦି କୌଣସି ପୂଜାରୀ ଯଦି ଏଇ ରାସ୍ତାରେ ଯଦି ରହିଥିତା, ତାହେଲେ ବହୁତ ବଡ଼ ଦୁର୍ଘଟଣା ଘଟିଥିଲା। ଦେଖିପାରୁଥିବେ, ପୁଲିସ ପ୍ରଶାସନ ବି ଜାଗାକେ ଆସିଗଲେନ। ଆଉ ଏଇ ଜାଗାକେ ଦେଖୁନ୍ କେନ୍ତା ହିସାବେ ଏଇନା ଆକ୍ସିଡେଣ୍ଟ ହେଇଛେ। ଏଇଟା ହଉଛି ମାହାଦେବ ମନ୍ଦିର ଛକ।
ସାମାନ କମ ପଡୁଛି।
କେନେ ପହରି ହେଲା, କେନେ କାଣା ହେଲା ବେଲେ।
ସାମାନର ଦାମ କେତେ?
ଜଣା 20 ଟଙ୍କା।